ଚକଲେଟ ଗଛଟିଏ ହେଲା ଓ ସେଇ ଗଛରେ ବହୁତ ପ୍ରକାରର ଚକଲେଟ ଥିଲା। ସୋନପୁର ଜଙ୍ଗଲରେ ଟିକି ଚଢ଼େଇ ତାର ପୁଅ ବିଜୁ ସହ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଆରପଟ ଜଙ୍ଗଲରୁ ଫଳ ଆଣି ବଜାରରେ ବିକ୍ରି କରୁଥିଲା। ଟିକି ଚଢ଼େଇ ସବୁଦିନ ଫଳ ବିକ୍ରି କରିବା ପାଇଁ ବଜାର ଯାଉଥିଲା ଓ ତାର ପୁଅ ବିଜୁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଥିଲା। ଦିନକର କଥା, ବିଜୁର ସାଙ୍ଗ ଅଜୁ କହିଲା,
ଆରେ ବିଜୁ, ତୁ ଜାଣିଛୁ, ମୋ ମା କାଲି ମୋ ପାଇଁ ଗୋଟେ ଚକଲେଟ ଆଣିଥିଲେ, ଆଉ ସେ ଚକଲେଟ ଏତେ ସ୍ୱାଦିଷ୍ଟ ଥିଲା, ମୁଁ କହିପାରିବିନି ତତେ। ତୁ କେବେ ଚକଲେଟ ଖାଇଛୁ? ନା ରେ ଅଜୁ, ମୁଁ କେବେ ଚକଲେଟ ଖାଇନାହିଁ। ତୁ ତ ମାଙ୍କୁ କହୁନୁ, ବଜାରରୁ ଫଳ ବିକ୍ରି କରି ଆସିଲା ବେଳେ ତୋ ପାଇଁ ଚକଲେଟ ନେଇ ଆସିବେ। ହଁ ଅଜୁ, ଆଜି ମୁଁ ମୋ ମାଙ୍କୁ କହିବି ମୋ ପାଇଁ ଏକ ବଡ ଚକଲେଟ ନେଇକି ଆସିବେ।
ଏମିତି କଥା ହୋଇ ସେ ଦୁଇ ଜଣ ନିଜ ନିଜ ଘରକୁ ପଳାଇଲେ। ବିଜୁ ଯାଇ ଘରେ ମାଙ୍କୁ ଅପେକ୍ଷା କରିଥାଏ। କିଛି ସମୟ ପରେ ଟିକି ଆସି ଘରେ ପହଞ୍ଚିଲା।
ମା, ଅଜୁ କହୁଥିଲା ତା ମା ତା ପାଇଁ ଗୋଟେ ଚକଲେଟ ଆଣିଥିଲେ, ଆଉ ସେ ଚକଲେଟ ବହୁତ ସ୍ୱାଦିଷ୍ଟ ଥିଲା। ତୁମେ ମୋ ପାଇଁ ଗୋଟେ ଚକଲେଟ ଆଣିଦିଅ ନା ମା। ଆଜି ମୋ ବେପାର ଭଲ ହୋଇନାହିଁ। କାଲି ଯଦି ବେପାର ଭଲ ହୁଏ, ମୁଁ ତୋ ପାଇଁ ଗୋଟେ ବଡ ଚକଲେଟ ନେଇ ଆସିବି। ନାଇଁ ମା, ମୋର ଆଜି ଚକଲେଟ ଦରକାର। ହଉ, ତୁ ଆଉ ଏତେ ଜିଦ୍ଦି କରନି, ମୁଁ ଫେରିଲା ବେଳେ ନେଇ ଆସିବି।
ଟିକି ତା ଘରୁ ବାହାରି ଉଡ଼ିଯାଇ ଏକ ଗଛ ମୂଳେ ବସିଲା ଓ ଭାବିଲା,
ଆରେ, ମୋ ପାଖରେ ତ ଏକ ପଇସା ବି ନାହିଁ, ମୁଁ ଚକଲେଟ କେମିତି ଆଣିବି? ଆଜି ବି କିଛି ବେପାର ହୋଇନାହିଁ।
କିଛି ସମୟ ପରେ ଗଛଟି କହିଲା,
ଆରେ ଚଢେଇ, ତୋର କଣ ହୋଇଛି? ତୁ ଏଠାରେ ମନ ଦୁଃଖ କରି କଣ ପାଇଁ ବସିଛୁ?
ମୋ ପୁଅ ଆଜି ମତେ ଚକଲେଟ ଆଣିବା ପାଇଁ କହିଲା। ମୋ ପାଖରେ ତ ଏତେ ପଇସା ନାହିଁ ଚକଲେଟ ଆଣିବା ପାଇଁ।
ହଉ, ତୁ ମନ ଦୁଃଖ କରନି। ମୁଁ ତତେ ଗୋଟେ ମଞ୍ଜି ଦଉଛି। ତୁ ସେ ମଞ୍ଜିକୁ ନେଇ ତୋ ଘର ବାଡିରେ ପୋତି ଦବୁ। କିଛି ଦିନ ପରେ ସେ ଗଛରୁ ଚକଲେଟ ବାହାରିବ, ଆଉ ତୁ ସେ ଚକଲେଟକୁ ନେଇ ତୋ ପୁଅକୁ ଖାଇବାକୁ ଦବୁ ଓ ଯାହା ବଳକା ହବ ତାକୁ ବଜାରରେ ନେଇ ବିକ୍ରି କରିବୁ ଏବଂ ତୋ ଘରକୁ ଚଳାଇବୁ।
ତମକୁ ବହୁତ ଧନ୍ୟବାଦ ଗଛ, ମୁଁ ଏବେ ଆସୁଛି।
ତାପରେ ଟିକି ଚଢ଼େଇ ସେ ମଞ୍ଜିକୁ ନେଇ ତା ବାଡ଼ିରେ ପୋତିଦେଲା। କିଛି ଦିନ ପରେ ସେଇଠି ଚକଲେଟ ଗଛଟିଏ ହେଲା ଓ ସେଇ ଗଛରେ ବହୁତ ପ୍ରକାରର ଚକଲେଟ ଥିଲା। ଟିକି ସେଥିରୁ କିଛି ଚକଲେଟ ନେଇ ତା ପୁଅ ବିଜୁକୁ ଖାଇବାକୁ ଦେଲା। ବିଜୁ ଚକଲେଟ ଖାଇ ବହୁତ ଖୁସି ହୋଇଗଲା।
ପୁଅ, ମୁଁ ଗୋଟେ ଯାଦୁର ଚକଲେଟ ଗଛ ଆଣିଛି, ଆଉ ସେଥିରେ ଏଇ ଚକଲେଟ ହୋଇଥିଲା। ତୋର ଯେତେବେଳେ ମନ ହବ, ତୁ ଯାଇ ସେଠାରୁ ଚକଲେଟ ଖାଇବୁ। ଆଉ କାଲିଠୁ ଆମେ ଫଳ ସହିତ ଚକଲେଟ ବିକ୍ରି କରିବାକୁ ଯିବା, ଆଉ ବହୁତ ପଇସା ମଧ୍ୟ କମେଇବା।
ତାପରେ ଟିକି ଚଢ଼େଇ ଓ ବିଜୁ ଫଳ ସହିତ ଚକଲେଟ ବିକ୍ରି କଲେ ଆଉ ସେମାନେ ବହୁତ ଖୁସିରେ ରହିଲେ।